Hello friends, welcome to Study Studio. Friends, ଆଜିର ଭିଡ଼ିଓଟିକୁ ଦେଖିଲା ପରେ ଆପଣ କାଲକୁଲେଟର ଭଳିଆ କାଲକୁଲେସନ୍ କରିପାରିବେ। କିଭଳି କରିବେ ତାହା ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଦିଆଯାଇଥିବ କି 24 ଇଣ୍ଟୁ 26, ତେବେ ଆପଣ ଏହାକୁ ଗୁଣନ କରିବେ। ତାଠୁ ବେଟର ଆପଣ ଦେଖୁ ଦେଖୁ ଯଦି ଆନ୍ସର୍ କହିଦେଲେ କି ଏହା 624 ବୋଲି, ତ କିପରି ହୁଅନ୍ତା? ତ ଆପଣ ଏଇ ଭିଡ଼ିଓରେ ଏମିତି ଦୁଇଟା ଟ୍ରିକ୍ ଦେଖିବାକୁ ପାଇବେ, ଯାହାଦ୍ୱାରା କି ଆପଣ ଏଇପରି କାଲକୁଲେସନ୍ ଜଷ୍ଟ କିଛି ସେକେଣ୍ଡରେ ମଧ୍ୟ ଆପଣ କରିଦେବେ। ତ କେମିତି କରିବେ, ଆସନ୍ତୁ ଦେଖିବା ଆମର ଫାର୍ଷ୍ଟ ଟ୍ରିକ୍ଟି। ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ। ସ୍କିପ୍ କଲେ ବୁଝିପାରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଫାର୍ଷ୍ଟ ଟ୍ରିକ୍। ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ଟି ଆମର ବହୁତ ଇଜି, କିନ୍ତୁ ଏଥିରେ ଦୁଇଟି କଣ୍ଡିସନ୍ ଅଛି। ପ୍ରଥମେ ମୁଁ ଆପଣଙ୍କୁ ତା'ର ରୁଲ୍ କହିଦେଉଛି, ତାପରେ ମୁଁ ଆପଣଙ୍କୁ ତା'ର କଣ୍ଡିସନ୍ କହିବି। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କି ରୁଲ୍ଟା କିଭଳି ଭାବରେ କାମ କରିବ। ଆମେ ଏକ୍ଜାମ୍ପଲ୍ ନେଇଗଲେ 24 ଇଣ୍ଟୁ 26। ତ ଆମର ରୁଲ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆମର ଯେଉଁ ଦଶକ ସ୍ଥାନରେ ଯେଉଁ ଅଙ୍କଟି ଅଛି, ସେଇ ଅଙ୍କରେ ଆମେ +1 କରି ମଲ୍ଟିପ୍ଲାଏ କରିବା। ତ 2ରେ +1 କଲେ କେତେ ହେବ? 3। ତେବେ 2 ଇଣ୍ଟୁ ଆମେ 3 କରିବା। ମୁଁ କହିଛି +1 କରି ମଲ୍ଟିପ୍ଲାଏ କରିବା, ତେଣୁ ଆମେ 2ରେ +1 କଲେ 3 ହେଲା ଏବଂ 2 ଇଣ୍ଟୁ 3 ଆମର ହେଇଗଲା କେତେ? ଆମର 6 ହେଇଗଲା। ଏବଂ ନେକ୍ସଟ ଷ୍ଟେପ୍ ଆମର ହେଲା, ଯେଉଁ ଦଶକ ସ୍ଥାନରେ ଅଙ୍କ, ଏକକ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ଦଶକ ସ୍ଥାନରେ ତ ଆମେ କରିଦେଲେ, ଏବେ ଏକକ ସ୍ଥାନରେ କ'ଣ ଅଛି? 6 ଆଉ 4 ଅଛି। 6 ଆଉ 4କୁ ଆମେ ମଲ୍ଟିପ୍ଲାଏ କରିଦେବା, ହେଲେ 6 ଚଉ ଆମର ହେଇଗଲା 24। ତ ଆମେ ଡାଇରେକ୍ଟ ଏଇଠି 24 ଲେଖିଦେଲେ ଆମର ହେଇଗଲା ଆନ୍ସର୍। ଏବେ ଆମର 24 ଇଣ୍ଟୁ 26 ହେଇଗଲା 624। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କି ଏହା କିଭଳି ହେଉଛି। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ 43 ଇଣ୍ଟୁ 47, ଠିକ୍ ଅଛି। ତ ଏଥିରେ ମଧ୍ୟ ଆମେ ସେଇଆ କରିବା। ଏଥିରେ 4 ଅଛି ଦଶକ ସ୍ଥାନରେ, ତେବେ 4ରେ ଆମେ +1 କରିକି ମଲ୍ଟିପ୍ଲାଏ କରିଦେବା। 4ରେ +1 କଲେ କେତେ? 5। 4 ଇଣ୍ଟୁ 5 କରିଦେବା। 4 ଇଣ୍ଟୁ 5 କଲେ କେତେ ହେବ? 5 ଚଉ 20। ତ ଆମେ ଲେଖିଦେଲେ 20। ତାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ? ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ମଲ୍ଟିପ୍ଲାଏ କରିଦେବା। ଏକକ ସ୍ଥାନରେ ଆମର କ'ଣ ଅଛି? ଏକକ ସ୍ଥାନରେ ଅଛି 7 and 3। 7 and 3, 7 into 3 multiply କଲେ ଆମର କେତେ ହେବ? 7 ତିରି 21। ତ ଆମେ ଏଠି ଡାଇରେକ୍ଟ ଲେଖିଦେବା 21। ତ ଫ୍ରେଣ୍ଡସ୍, ଦେଖିଲେ କେତେ ସହଜରେ ଆମେ କରିପାରିଲେ। ଫ୍ରେଣ୍ଡସ୍, ମୁଁ ଏବେ ତାର କଣ୍ଡିସନ୍ ଗୁଡ଼ା କହୁଛି କି କଣ୍ଡିସନ୍ କ'ଣ। ଆମର ଫାର୍ଷ୍ଟ କଣ୍ଡିସନ୍ କ'ଣ? ଆମର ଏକ୍ଜାମ୍ପଲ୍ରେ ଥିଲା 24 ଇଣ୍ଟୁ 26। ତ ଆମର ଫାର୍ଷ୍ଟ କଣ୍ଡିସନ୍ ହେଉଛି କି ତାର ଦଶକ ସ୍ଥାନର ଅଙ୍କ ଦୁଇଟି ସେମ୍ ଥିବା କଥା। ଆମେ ଯେଉଁ ଦୁଇଟି ସଂଖ୍ୟା ମଲ୍ଟିପ୍ଲାଏ କରୁଛୁ, ସେଇ ଦୁଇଟି ସଂଖ୍ୟାର ଏକକ ସ୍ଥାନର ଅଙ୍କ ଦୁଇଟି ଯାକ ସେମ୍ ଥିବା କଥା। ଏଠାରେ ଯେମିତି 2 2 ଅଛି, ସେହିପରି ଭାବରେ। ଏବଂ ଆମର ସେକେଣ୍ଡ କଣ୍ଡିସନ୍ ହେଉଛି ତାର ଏକକ ସ୍ଥାନର ଅଙ୍କ ଗୁଡ଼ିକର ସମଷ୍ଟି 10 ହେଉଥିବା ଦରକାର। ଯେପରି ଏଇଠି ଆମର 4 ଅଛି ଏବଂ 6 ଅଛି। 4 ଆଉ 6 କ'ଣ ହେଇଗଲା? 10 ହେଇଗଲା। ତ ସେଇଭଳି ଭାବରେ ଆମେ ଆଉ କ'ଣ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ଯେମିତି ଆମେ ମଲ୍ଟିପ୍ଲାଏ କରିବା କି 43 ଇଣ୍ଟୁ 47। ତ ଏଥିରେ କଣ୍ଡିସନ୍ ଆମେ କ'ଣ ନେଇଥିଲେ କି ତାର ଏ ଦଶକ ସ୍ଥାନର ଅଙ୍କ ଗୁଡ଼ିକ ସେମ୍ ହେଉଥିବ, ଦଶକ ସ୍ଥାନର ଅଙ୍କ ଗୁଡ଼ିକ ସେମ୍ ହେଉଥିବ। ତେବେ ଏଥିରେ କ'ଣ ଅଛି? 4 ଆଉ 4 ଅଛି, ତ ସେମ୍ ହେଇଗଲା। ଏବଂ ସେକେଣ୍ଡ କଣ୍ଡିସନ୍ କ'ଣ? ସେକେଣ୍ଡ କଣ୍ଡିସନ୍ କି ତାର ଏକକ ଘର ଅଙ୍କ ଦୁଇଟାର ସମଷ୍ଟି 10 ହେଉଥିବ। ତ ଏଥିରେ 3 7, 3 ପ୍ଲସ୍ 7 କେତେ ହେଇଗଲା? 3 ପ୍ଲସ୍ 7 10 ହେଇଗଲା। ତେବେ ଏଇ କଣ୍ଡିସନଟି ମଧ୍ୟ ସାଟିସ୍ଫାଏ କଲେ। ତ ଏଇପରି ଆମେ କ'ଣ କ'ଣ ନେଇପାରିବା? ଆମେ ଏକକ ସ୍ଥାନରେ 1 1 ନେଇପାରିବା, 2 2, 3 3, ଏଇପରି ଆମେ 10 ତ କିଛି ବି ଆପଣ ନେଇପାରିବା। ଏବଂ ଦୁଇଟି ସଂଖ୍ୟାର ସମଷ୍ଟି ଯେପରି 10 ହେଉଥିବ, ସେହିପରି ଯେମିତି ଆମେ 3 plus into 33, 32, 33 ହେବନି, 32, 32। ତେବେ 8 ପ୍ଲସ୍ 2 10 ହେଇଯାଉଛି ଏବଂ ଦଶକ ସ୍ଥାନରେ 3 ଆଣ୍ଡ 3 ଅଛି। ତ ଏହାର ଆନ୍ସର୍ ଆମେ କ'ଣ କହିପାରିବା? 3ରେ +1 କଲେ କେତେ ହେବ? 4 ହେବ। ତ 3 ଚଉ 12 ଏବଂ 8 ଦୁନେ 16। ତ ଆମେ ଡାଇରେକ୍ଟ ଆନ୍ସର୍ଟି ଏହିପରି ଭାବରେ ଲେଖିପାରିବା। ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ 36 ଇଣ୍ଟୁ 30 ହିଁ 3 ହିଁ ନେବା ପାଇଁ ପଡ଼ିବ ଏବଂ 6ରେ 4 ହେଲେ 10 ହେବ। ତେବେ ଏହାର ଆନ୍ସର୍ କ'ଣ ହେବ? 3ରେ ଆମେ +1 କରିକି ଇଣ୍ଟୁ କରିଦେବା। +1 କଲେ କେତେ? 4। ତ 3 ଚଉ 12 ଏବଂ ଏଥିରେ କେତେ ହେଲା? 6 ଚଉ 24। ତ ଏହାର ଆନ୍ସର୍ ହେଇଗଲା 1224। ତ ଏହିପରି କଣ୍ଡିସନରେ ଆମେ ଏଭଳି କରିପାରିବା। ତେବେ ଏବେ ଆମେ ଆସନ୍ତୁ ଦେଖିବା ସେକେଣ୍ଡ ଟ୍ରିକ୍, ଯେଉଁଟାକି ସବୁ ସଂଖ୍ୟା ପାଇଁ ଆପ୍ଲିକେବଲ୍, ସେଥିରେ କୌଣସି କଣ୍ଡିସନ୍ ନାହିଁ। ଯେକୌଣସି ଆପଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମଲ୍ଟିପ୍ଲାଏ କରିକି ଦେଖିପାରିବେ ସେଇ କଣ୍ଡିସନରେ। ତେବେ ଆସନ୍ତୁ ଦେଖିବା ସେକେଣ୍ଡ ଟ୍ରିକ୍ଟି। ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ଟିକୁ ବୁଝିବା ପାଇଁ ଆମେ ଗୋଟିଏ ସିମ୍ବଲ ବନେଇବା। କ'ଣ ସିମ୍ବଲ ବନେଇବା ଆସନ୍ତୁ ମୁଁ କହୁଛି ଆପଣଙ୍କୁ। ଆମେ ଏମିତି ଉପରକୁ ଗୋଟିଏ ଏରୋ ମାର୍କ ଦେବା ଏବଂ ମଝିରେ ଗୋଟିଏ କ୍ରସ୍ ସିମ୍ବଲ ଦେବା। କହୁଛି ଆପଣଙ୍କୁ ମୁଁ ଏପରି ଭାବରେ କ'ଣ ପାଇଁ କରିଛି। ଏଇ କ୍ରସ୍ଟିକୁ ଆପଣ ମନେ ରଖନ୍ତୁ, ଏ ସିମ୍ବଲଟିକୁ ମନେ ରଖନ୍ତୁ ଏବଂ ଆପଣ ପୁରା ବହୁତ ଇଜିରେ ଆପଣ କରିପାରିବେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା। ତ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ମୁଁ ଲେଖିଲି 2 6 26 and 34ର ଆମେ କରିବା। ତ ଆମେ କ'ଣ କରିବା, ମୁଁ ଆପଣଙ୍କୁ କହିଛି ଏଇ ସିମ୍ବଲଟା ମନେ ରଖିଲେ ଆପଣ କରିପାରିବେ। ତ ଏଇ ସିମ୍ବଲଟାକୁ ଆମେ ଏଇ ମଲ୍ଟିପ୍ଲିକେସନର କିଭଳି ଭାବରେ ୟୁଜ୍ କରିବା ମୁଁ କହୁଛି। ଆପଣ ଏରୋ ମାର୍କଟିକୁ ଏଇଠି ଦେବେ ଏବଂ ଏଇ କ୍ରସ୍ ମାର୍କଟିକୁ ଏଇ ମଝିରେ ଦେବେ, ଠିକ୍ ଅଛି। ତେବେ ଏହାକୁ ଆମେ କିଭଳି ଭାବରେ କରିବା, ଆପଣ ତ ସିମ୍ବଲ ଦେଇଦେଲେ, ଏବେ ନେକ୍ସଟ କେମିତି କରିବା? ଏଇ ଏରୋ ମାର୍କର ମାନେ ହେଉଛି ତଳୁ ସଂଖ୍ୟାଟିକୁ ଉପରକୁ ଗୁଣ କରିବେ। ଏଠି ମଧ୍ୟ ଏଇ ସାଇଡ଼୍ରେ ମଧ୍ୟ ଏରୋ ମାର୍କ ଆପଣ ନଦେଲେ ଚଳିବ। ତ ଆମେ ଏଇ ଏରୋ ମାର୍କର ଅର୍ଥ କ'ଣ, ମଲ୍ଟିପ୍ଲାଏ କରିବା ମାନେ 4 ଇଣ୍ଟୁ 6 କିମ୍ବା 6 ଇଣ୍ଟୁ 4 ଯାହା କରିବେ ଆପଣ। ତ 6 ଚଉ ବା 424 ହେଇଗଲା। 24ରୁ ଆପଣ 4 ନେଲେ ଆମର କ୍ୟାରି ରହିଲା କେତେ, 2 ଆମର କ୍ୟାରି ରହିଛି, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ଏରୋ ମାର୍କଟି ଦେଇଛୁ ଆମେ କ'ଣ କରିବା, ଏଇ ଏରୋ ମାର୍କ ହିସାବରେ ଆମେ ମଲ୍ଟିପ୍ଲାଏ କରିଦେବା। ଯେମିତିକି ଏଠି 6 ଆଉ 3ରେ ଏରୋ ମାର୍କ ଦିଆହେଇଛି, ହେଲେ 6 ଇଣ୍ଟୁ 3 କରିଦେବା। 6 3 କେତେ, 6 3 18 ଏବଂ 2 ଆଉ 4 ଏରୋ ମାର୍କ ଦିଆହେଉଛି, 4 ଦୁନେ 8, 18 ଯୋଗ 8 କଲେ କେତେ ହେବ, 8 8 16ର 6, ହାତରେ ରହିଲା 1 1 1 2, 26 ହେବ। ତେବେ ଆମର ହାତରେ କ୍ୟାରି ଅଛି 2, 26ରେ 2 ମିଶିଲେ କେତେ ହେବ, 28 ହେବ। ତ 28ର ଆମେ ଏଇଠି 8 ଲେଖିଦେବା, ଆମେ 2 ପୁଣି କ୍ୟାରି ରଖିଲେ ଏବଂ ଏଇଥିରେ ଏରୋ ମାର୍କ, ଏଇଥିରେ ମଧ୍ୟ ଏରୋ ମାର୍କ ଅଛି। ଏରୋ ମାର୍କ ମାନେ 3 ଇଣ୍ଟୁ 2 କରିବା, 3 ଦୁଣେ 6, ଆମର କ୍ୟାରି 2 ଥିଲା, 2 ମିଶିଗଲେ କ'ଣ ହେଇଗଲା, 8 ହେଇଗଲା। ତ ଆମର ଆନ୍ସର୍ ବାହାରିଗଲା କେତେ, 884। ତ ଫ୍ରେଣ୍ଡସ୍ ବୁଝିପାରିଲେ କିଭଳି ଭାବରେ ହେଉଛି ଏରୋ ମାର୍କଟି? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା, ଆପଣ କ୍ଲିୟର ହେଇଯିବେ। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା 34 ଇଣ୍ଟୁ 21। ତ ଏହାକୁ ଆମେ କିଭଳି କରିକି ଦେଖିବା। 1 ଇଣ୍ଟୁ 4 ହେଇଗଲା 4 ଏବଂ ମଝିରେ କ୍ରସ୍ ମଲ୍ଟିପ୍ଲିକେସନ୍ ଏହିପରି ଭାବରେ ହେଇଛି। ତ 3 କେ 3, 4 ଦୁନେ 8, 8 ଯୋଗ 3 ମିଶେଇ ଦେଲେ କେତେ ହେଇଗଲା, 11 ହେଇଗଲା। ତ ଆମେ ଡାଇରେକ୍ଟ ଏଇଠି 11ର 1 ଲେଖିଲେ ଏବଂ ହାତରେ ଆମର କ୍ୟାରି 1 ରହିଲା, 3 ଦୁଣେ 6 ବା 2 3 6, 1 ମିଶିଲା 7 ହେଇଗଲା 714। ଆପଣଙ୍କୁ ସେଇ ତଳକୁ କରିକି ତା ତଳେ ପୁଣି କରିକି ଆପଣଙ୍କୁ ଏତେ ଲମ୍ବା କରିବା ଦରକାର ନାହିଁ। ଆପଣ ଗୋଟେ ଥରରେ ଗୋଟିଏ ଲାଇନ୍ରେ ମଧ୍ୟ ଆପଣ ଆନ୍ସର୍ଟି ବାହାର କରିପାରିଲେ। ଦେଖିଲେ କିଭଳି ଭାବରେ। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କ'ଣ ହେଉଛି। ଆମେ ନେଇଗଲେ ଧରନ୍ତୁ 24 ଇଣ୍ଟୁ 36 ନେଇଗଲେ। ତ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ, 6 ଚଉ କରିବା, 6 ଚଉ 24ର 4, ହାତରେ ରହିଲା ଆମର 2 ବା କ୍ୟାରି ଆମେ 2 ରଖିଲେ। ତାପରେ ମଝିରେଟାକୁ କ୍ରସ୍ କରିବା, ମଝିରେ କ'ଣ ଅଛି, 6 ଦୁଣେ 6 ଦୁଣେ 12, ଏଥିରେ କ'ଣ ଅଛି 4 3 12, 12 12 କେତେ ହେଇଗଲା ଆମର 24 ହେଇଗଲା। ତ ଆମେ 24ରେ ଏଇଠି ଆମର 2 କ୍ୟାରି ଥିଲା, 2 ମିଶେଇଲେ ହେଲେ କେତେ ହେଇଗଲା, 26 ହେଇଗଲା। 26ର 6 ରଖିଲେ, ପୁଣି 2 କ୍ୟାରି ରହିଲା ଏବଂ ଏଇ ଏଠାରେ ମଧ୍ୟ ଆମେ ମଲ୍ଟିପ୍ଲାଏ କରିଦେବା। ତ 3 ଦୁଣେ 6, 6ରେ 2 ମିଶିଲେ 8 ହେଇଗଲା, ଆମର 864 ଆମର ଆନ୍ସର୍ ହେଇଗଲା। ତ ଦେଖିଲେ ଫ୍ରେଣ୍ଡସ୍ କେତେ ଇଜି ତରିକାରେ ହେଇଗଲା। ଆପଣ 2 ଡିଜିଟ୍ ବା 2 ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ନେଇକି ଆପଣ କରିପାରିବେ। ମୁଁ ଏଇଠି ଛୋଟ ସଂଖ୍ୟା ନେଇଛି, ଆପଣ ବଡ଼ ସଂଖ୍ୟା ନେଇକି ମଧ୍ୟ କରିପାରିବେ। ମୁଁ ଗୋଟେ ବଡ଼ ସଂଖ୍ୟାର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଏଇଠି ଆମେ ନେଇଗଲେ 94 ଇଣ୍ଟୁ 65, ଟିକେ ବଡ଼ ସଂଖ୍ୟା ହେଇଗଲା, ଏଇଟା ମଧ୍ୟ ହେଇଯିବ। ତ ଆମର ଫାର୍ଷ୍ଟ କ'ଣ, ଏଇଟା ହେଲା ଆମର ଫାର୍ଷ୍ଟ, ତାପରେ ଆମେ କ୍ରସ୍ କରିବା। ତ ଫାର୍ଷ୍ଟ ଏରୋ ମାର୍କ ମାନେ 5 ଚଉ 5 ଚଉ 20, 20ରେ 0, ହାତରେ ରହିଲା କ୍ୟାରି 2। 20ରେ ଆମେ ଏକକ ସ୍ଥାନକୁ ନେଉ, ଦଶକ ସ୍ଥାନକୁ କ୍ୟାରି ରଖୁ, ଠିକ୍ ଅଛି। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ କଲେ କେତେ, 9 ପଞ୍ଚା କେତେ ହେଉଛି, 9 ପଞ୍ଚା ହେଉଛି 45 ଏବଂ 6 ଚଉ କେତେ ହେଉଛି, 6 ଚଉ ହେଉଛି 24, 5ରେ 4 ମିଶିଲେ 9, 4 2 ମିଶିଲେ ତ ଆମର 69 ହେଇଗଲା। ଆଉ ହାତରେ ଆମର କ୍ୟାରି 2 ଥିଲା, ତ 69 70 71, 71ରେ ଆମେ 1 ଲେଖିଲେ ଏବଂ 7କୁ ଆମେ କ୍ୟାରି ରଖିଲେ ବା ହାତରେ ରଖିଲେ। ତାପରେ 954, 54ରେ 7 ମିଶିଲେ, 54ରେ 7 ମିଶିଲେ ଆମର ହେଇଯାଉଛି 61। ତ ଆମର ୟାର ଆନ୍ସର୍ ହେଇଗଲା 6110। ତ ଫ୍ରେଣ୍ଡସ୍ ଦେଖିଲେ ଏତେ ବଡ଼ ଗୁଣନ ବି ଆମେ ଚୁଟକିରେ କେମିତି 2 ସେକେଣ୍ଡରେ କରିଦେଲେ। ଆପଣ ଜଷ୍ଟ ଟିକେ ପ୍ରାକ୍ଟିସ୍ କରନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରାକ୍ଟିସ୍ ନ କରିବେ ଏକ୍ଜାମ୍ରେ ଏଇସବୁ ଜିନିଷ ପାଇଁ ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିବେ।
ତେଣୁ ଆପଣ ଯଦି ଏସବୁ ଜିନିଷର ପ୍ରାକ୍ଟିସ୍ ରଖିଥିବେ, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆପଣ କୋଶ୍ଚିନ୍ ଦେଖୁ ଦେଖୁ ମଧ୍ୟ ଆପଣ ଆଖିରେ ମଧ୍ୟ ସଲ୍ଭ କରିପାରିବେ। ଆପଣଙ୍କୁ ପେନ୍ ପେପର କୌଣସି ଆବଶ୍ୟକତା ହେବ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଧରନ୍ତୁ ନେଇଗଲେ 45 ଇଣ୍ଟୁ 31। କେମିତି ଆମେ କରିବା ତାକୁ? ପ୍ରଥମେ ଆମର ସିମ୍ବଲ୍ କ'ଣ? ଏମିତି କରିବା। ତ ଏମିତି ହେଲେ 1 ଇଣ୍ଟୁ 5 5 ହେଇଗଲା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ? 4 କେ 4। ଆଉ ଏପଟେ କ୍ରସ୍ କଲେ 5 ତିରି 15। 15ରେ 4 ମିଶିଲେ କେତେ? 19। 19ରେ ଆମେ 9 ନେଲେ, ହାତରେ ଆମର କ୍ୟାରି ରହିଲା 1, ଏବଂ 4 ତିରି 12ରେ 1 ମିଶିଲା, ହେଇଗଲା କେତେ? 13। ତ କେତେ ସହଜରେ ଆମେ ଗୋଟିଏ ଲାଇନ୍ରେ ବାହାର କରିପାରିଲେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏପରି ସର୍ଟ ଟ୍ରିକ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।